My dear student, back channel. ଷଷ୍ଠ ଶ୍ରେଣୀ ପିଲାମାନେ, ତୁମର ଯେଉଁ ବାର୍ଷିକ ଏକ୍ଜାମ୍ ବା ସମେଟିଭ୍ ଆସେସମେଣ୍ଟ 2 ହେବାକୁ ଯାଉଛି, ତ ତା'ର ବିଜ୍ଞାନର ଗୋଟେ ପ୍ରଶ୍ନପତ୍ର ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ଠିକ୍ ଅଛି। ତ ଦେଖ, ତୁମର ଶ୍ରେଣୀ ରହୁଛି ଷଷ୍ଠମ, ବିଷୟ ରହୁଛି ବିଜ୍ଞାନ। ତୁମମାନେ ଏଠାରେ ତୁମର ନାଁ ଲେଖିବ, ରୋଲ୍ ନମ୍ବର ଲେଖିବ, ବିଭାଗ ଲେଖିବ, ହେଲା। ତ ଦେଖ, ଏଇଟା ହେଉଛି ଗୋଟେ ପ୍ରାକ୍ଟିସ୍ କ୍ୱେଶ୍ଚନ୍। ଠିକ୍ ଅଛି। ତ ଯଦି ତୁମମାନେ ଷଷ୍ଠ ଶ୍ରେଣୀର ସମସ୍ତ ବିଷୟର ପ୍ରଶ୍ନ ଉତ୍ତର ଗୁଡ଼ିକ ଦେଖିବା ପାଇଁ ଚାହୁଁଛ, ତ ତୁମମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖ। ତୁମମାନେ ସବୁକିଛି ଏଇ ଚ୍ୟାନେଲରେ ପାଇପାରିବ, ହେଲା। ତ ଦେଖ, ତ ପ୍ରଶ୍ନ ରହିଛି 1ରୁ 6 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଲେଖ, ହେଲା। ତ 1 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ନା, ଗୋଟିଏ ମୌଳିକ ପତ୍ରର ନାମ ଲେଖ। ତ ମୌଳିକ ପତ୍ର କାହାର କାହାର ହେବ? ତ ଆମ୍ବର ହେବ, ହେଲା, ପଣସ ହେବ। ତ ଏଗୁଡ଼ିକ ହେଉଛି ଗୋଟେ ଗୋଟେ ମୌଳିକ ପତ୍ର। 2 ନମ୍ବର ପ୍ରଶ୍ନ ରହିଛି, ପାଛୁଡ଼ି କରି ଅଲଗା କରୁଥିବା ଗୋଟିଏ ମିଶ୍ରଣର ନାମ ଲେଖ। ତ କେଉଁଗୁଡ଼ିକ ଆମେ ପାଛୁଡ଼ିକି ଅଲଗା କରନ୍ତି? ଧର ଚାଉଳ ଓ କୁଟା କାଠି। ତ ଚାଉଳରେ କୁଟା କାଠି ମିଶିଥିଲେ ତ ଆମେ ପାଛୁଡ଼ିକି ଅଲଗା କରନ୍ତି। 3 ନମ୍ବର, ଜଳୀୟ ବାଷ୍ପ ଜଳରେ ପରିଣତ ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ? ତ କ'ଣ କୁହାଯାଏ? ତ ଘନୀକରଣ ବା ଘନୀଭବନ କୁହାଯାଏ। ତ ଏଇଟା ଘନୀକରଣ। ତ ତାପରେ ଦେଖ 4 ନମ୍ବର। ତ 4 ନମ୍ବର କ୍ୱେଶ୍ଚନ୍ ରହିଛି, ଗୋଟେ ଜୈବିକ ଉପାଦାନର ନାମ ଲେଖ। ତ ଜୈବିକ ଉପାଦାନ କିଏ? ତ ଆମର ହେଉଛି ଉଦ୍ଭିଦ, ହେଲା, କିମ୍ବା ପ୍ରାଣୀ, ଏସବୁ ଲେଖିଦେବ। 5 ନମ୍ବର, ଗୋଟିଏ ମରୁଜ ଉଦ୍ଭିଦର ନାମ ଲେଖ। ତ ମରୁଜ ଉଦ୍ଭିଦ କିଏ? ତ ହେଉଛି ସିଜୁ। ତ ଗୋଟିଏ କହିଛି, ତମେ ଚାହିଁଲେ ଆହୁରି ଅଧିକ ଲେଖିପାରିବ, ନାଗଫେଣୀ, ହେଲା। ତ ତାପରେ ଦେଖ 6 ନମ୍ବର। ତ 6 ନମ୍ବର କ୍ୱେଶ୍ଚନ୍ ରହିଛି, କେଉଁ ପ୍ରକ୍ରିୟା ଦ୍ୱାରା ଓଦା ଲୁଗା ଶୁଖିଯାଏ? ତ କେଉଁ ପ୍ରକ୍ରିୟା ଦ୍ୱାରା? ତ ଏଇଟା ଲେଖିବ ବାଷ୍ପୀଭବନ ପ୍ରକ୍ରିୟା ଦ୍ୱାରା। ତାର ଉତ୍ତର ହେବ ବାଷ୍ପୀଭବନ ପ୍ରକ୍ରିୟା ଦ୍ୱାରା। ତାପରେ ଦେଖ 7 ନମ୍ବର, ବୁଦାଳିଆ ଗଛ। ତ ବୁଦାଳିଆ ଗଛ ଆମେ କ'ଣ ଲେଖିବା? ତାପରେ ଦେଖ, ତ କ'ଣ ଲେଖିବ? ଦୁଇଟି ଲେଖିବା ପାଇଁ କହିଛି। ତ ବୁଦାଳିଆ ଗଛ ହେବ ଧାନ, ହେଲା, କିଆ। ଏଇଭଳି ତୁମେ ଚାହିଁଲେ ଆହୁରି ନିଜ ମନରୁ ଲେଖିପାରିବ। 8 ନମ୍ବର କ୍ୱେଶ୍ଚନ୍, ଲତା ଜାତୀୟ ଗଛ। ତ ଲତା ଜାତୀୟ ଗଛ କ'ଣ ହେବ? କଲରା, ଆଉ କ'ଣ ହେବ? କଖାରୁ, ହେଲା। ତାପରେ 9 ନମ୍ବର, ପ୍ରଧାନ ମୂଳ ଥିବା ଗଛ। ତ ପ୍ରଧାନ ମୂଳ ଥିବା ଗଛ ହେଉଛି କିଏ? କଲରା। ଆଉ କ'ଣ ହେଇଯିବ? ତ ସରି, ପ୍ରଧାନ ମୂଳ ଥିବା ଗଛ ତ ତୁମର ହେବ ଆମ୍ବ, ହେଲା, ବର ଇତ୍ୟାଦି। ତ ତାପରେ ଦେଖ ନେକ୍ସଟ ପ୍ରଶ୍ନ ନମ୍ବର 10ରୁ 12 ପର୍ଯ୍ୟନ୍ତ ପ୍ରଥମ ଯୋଡ଼ାର ସମ୍ପର୍କକୁ ଦେଖି ଦ୍ୱିତୀୟ ଯୋଡ଼ାର ଖାଲି ସ୍ଥାନ ପୂରଣ କର। ତ 10 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ବାଷ୍ପୀଭବନ ହେଉଛି ସମୁଦ୍ର ଜଳ। ତ ସେ ବାଷ୍ପୀମୋଚନ କିଏ ହେବ? ତ ବାଷ୍ପୀମୋଚନ ହେବ, ଦେଖ, ଲେଖିବ ଗଛ, ହେଲା। ତାପରେ 11 ନମ୍ବର, ସ୍ୱଚ୍ଛ ପଦାର୍ଥ ଜଳ ହେଉଛି ଅସ୍ୱଚ୍ଛ ପଦାର୍ଥ। ତ ସେଇଭଳି ଆଉ ଗୋଟେ କ'ଣ? ସ୍ୱଚ୍ଛ ପଦାର୍ଥ ହେଲା ଜଳ, ଅସ୍ୱଚ୍ଛ ପଦାର୍ଥ କ'ଣ ଲେଖିବ? ତ ଗୋଡ଼ି, ହେଲା। ତାପରେ 12 ନମ୍ବର, ଆବର୍ତ୍ତୀ ଗତି ହେଉଛି ନଟୁ, ଦୋଳନ ଗତି ହେଉଛି, ତ ଲେଖିପାରିବ ଘଣ୍ଟାର ପେଣ୍ଡୁଲମ୍, ହେଲା, ଘଣ୍ଟାର ପେଣ୍ଡୁଲମ୍। ତାପରେ ଦେଖ 13 ନମ୍ବର। ତ 13 ନମ୍ବର କ୍ୱେଶ୍ଚନ୍ ରହିଛି, କ ସ୍ତମ୍ଭରେ ଥିବା ଖାଦ୍ୟସାରକୁ ବା ଭିଟାମିନ୍ସକୁ ଖ ସ୍ତମ୍ଭରେ ଥିବା ଅଭାବଜନିତ ରୋଗ ସହ ଗାର ଟାଣି ଯୋଡ଼। ଦେଖ ଭିଟାମିନ୍ ଏ, ତ ଭିଟାମିନ୍ ଏ ଅଭାବରେ କେଉଁ ରୋଗ ହୁଏ? ତ ଭିଟାମିନ୍ ଏ ଅଭାବରେ ହୁଏ ଆମର କ'ଣ? ଅନ୍ଧାର କଣା, ହେଲା। ତ ଭିଟାମିନ୍ ବି ଅଭାବରେ କ'ଣ ହୁଏ? Beri beri. Vitamin E ଅଭାବରେ କ'ଣ ହୁଏ? ବନ୍ଧ୍ୟା ରୋଗ। ତାପରେ ଅଛି ଭିଟାମିନ୍ କେ। ତ ଭିଟାମିନ୍ କେ ଅଭାବରେ କେଉଁ ରୋଗ ହୁଏ? ତ ଭିଟାମିନ୍ କେ ଅଭାବରେ ହୁଏ ରକ୍ତସ୍ରାବ ବନ୍ଦ ହୁଏ ନାହିଁ। ତ ତାପରେ ଦେଖ ପ୍ରଶ୍ନ 14ରୁ 25 ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ଦେଖ, ଏହାର ଉତ୍ତର ଗୁଡ଼ିକ ମୁଁ ଲେଖିଦେଇଛି। ହେଲା, ତ ଅଣ୍ଡା ସିଝାଇବା ହେଉଛି ଏକ ରାସାୟନିକ ପରିବର୍ତ୍ତନ। କାରଣ କ'ଣ ନା ଅଣ୍ଡା ସିଝାଇବା ପରେ ଆମେ ତା'ର ପୂର୍ବାବସ୍ଥାକୁ ଆଉ ଫେରି ଆସିପାରିବ ନାହିଁ, ତ ସେଥିପାଇଁ ଏହା ଏକ ରାସାୟନିକ ପରିବର୍ତ୍ତନ। ତାପରେ ଦେଖ 15 ନମ୍ବର। 15 ନମ୍ବର କ୍ୱେଶ୍ଚନ୍ ରହିଛି, ଉଦ୍ଭିଦ ଗତି କରେ କି? ଉଦ୍ଭିଦର ଗତିର କିଛି ଉଦାହରଣ ଦିଅ। ତ ଉଦ୍ଭିଦ ଗତି କରିପାରେ, ହଁ। ତ ଲତା ଜାତୀୟ ଗଛ ଯଥା କଖାରୁ, ପୋଇ ଗଛ, କଲରା ଗଛ ଏଗୁଡ଼ିକ ମାଡ଼ିଥାଏ ବା ଗତି କରିଥାଏ। ତ ତାପରେ ଦେଖ 16 ନମ୍ବର। ତ 16 ନମ୍ବର କ୍ୱେଶ୍ଚନ୍ ରହିଛି, ଲୁଣ ପାଣିକୁ ଗରମ କଲେ ସେଥିରେ ଆଉ ଅଧିକ କିଛି ମାତ୍ରାରେ ଲୁଣ ଦ୍ରବୀଭୂତ ହୋଇଯାଇଥାଏ କାହିଁକି ନା କାରଣ ତାପମାତ୍ରା ବଢ଼ିଲେ ଦ୍ରବଣୀୟତା ବଢ଼ିଥାଏ। ତାପରେ ଦେଖ 17 ନମ୍ବର। 17 ନମ୍ବର କ୍ୱେଶ୍ଚନ୍ ରହିଛି, ରାସ୍ତାରେ ଜେବ୍ରା କ୍ରସିଂର ଆବଶ୍ୟକତା କ'ଣ? ତ ରାସ୍ତାରେ ଯେଉଁ ଜେବ୍ରା କ୍ରସିଂ ଥାଏ, ଦେଖିବ ଧଳା ଧଳା ଦାଗ, ତା'ର ଆବଶ୍ୟକତା କ'ଣ ରହିଛି ନା ଦୁର୍ଘଟଣାରୁ ରକ୍ଷା କରେ ଆଉ ରାସ୍ତା ପାର କରିବା ପାଇଁ ସହଜ ହୋଇଥାଏ। ତାପରେ ଦେଖ ନେକ୍ସଟ 18 ନମ୍ବର। 18 ନମ୍ବର କ୍ୱେଶ୍ଚନ୍ ରହିଛି, କଟକରୁ ଭୁବନେଶ୍ୱରର ଦୂରତା 30 କିମି, ଏହାକୁ ମିଟରରେ କଲେ କେତେ ହେବ? ତ 1 କିମି ହେଉଛି 1000 ମିଟର, ତ 30 କିମି ହେଉଛି 30,000 ମିଟର। ତାପରେ ଦେଖ 19 ନମ୍ବର। ତ 19 ନମ୍ବର କ୍ୱେଶ୍ଚନ୍ ରହିଛି, ଏକ ସୁଇଚ୍ର କାର୍ଯ୍ୟ ବର୍ଣ୍ଣନା କର। ତ ସୁଇଚ୍ର କାର୍ଯ୍ୟ କ'ଣ ଲେଖିବାଟା, ବିଦ୍ୟୁତ ପରିପଥ ମୁକ୍ତ ମୁଦ୍ରା ରଖିବା ପାଇଁ ସୁଇଚ୍ର ବ୍ୟବହାର ଆବଶ୍ୟକତା ସବୁ ଲେଖିବ। ତ ତାପରେ ଦେଖ 20 ନମ୍ବର। ତ 20 ନମ୍ବର କ୍ୱେଶ୍ଚନ୍ ରହିଛି, ଉଦ୍ଭିଦ ଓ ପ୍ରାଣୀ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ତ ଉଦ୍ଭିଦ କ'ଣ ନା ଉଦ୍ଭିଦମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି, ମାତ୍ର ପ୍ରାଣୀମାନେ ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ନିର୍ଭର କରନ୍ତି। ଉଦ୍ଭିଦମାନଙ୍କର ସବୁଜ କଣା ଥାଏ, ମାତ୍ର ପ୍ରାଣୀମାନଙ୍କର ନଥାଏ। ତ ତାପରେ ଦେଖ 21 ନମ୍ବର। ତ 21 ନମ୍ବର କ୍ୱେଶ୍ଚନ୍ ରହିଛି, ଦୈନନ୍ଦିନ ଖାଦ୍ୟରେ ଆମେ ଫଳକୁ କାହିଁକି ଅନ୍ତର୍ଭୁକ୍ତ କରିବା? କାହିଁକି ଅନ୍ତର୍ଭୁକ୍ତ କରିବା ନା ଫଳରେ ବିଭିନ୍ନ ପ୍ରକାରର ଭିଟାମିନ୍ ଥାଏ, ଯାହା ଶରୀରର ରୋଗ ପ୍ରତିରୋଧକ କ୍ଷମତା ବଢ଼ାଇବାରେ ସାହାଯ୍ୟ କରେ। ତ ଯେଉଁମାନେ ଲେଖିପାରୁନା, ତୁମେମାନେ ଭିଡ଼ିଓଟିକୁ ପଜ୍ କରି କିମ୍ବା ବ୍ୟାକ୍ କରି ଲେଖିଦେବ, ବୁଝିପାରିଲ? ତ ତାପରେ ଦେଖ 22 ନମ୍ବର। 22 ନମ୍ବର କ୍ୱେଶ୍ଚନ୍ ରହିଛି, ଚୁମ୍ବକୀୟ ପଦାର୍ଥ କହିଲେ କ'ଣ ବୁଝ? ତୁମ ଘରେ ଥିବା ଦୁଇଟି ଚୁମ୍ବକୀୟ ପଦାର୍ଥର ନାମ ଲେଖ। ତ ଚୁମ୍ବକ ଦ୍ୱାରା ଆକର୍ଷିତ ହେଉଥିବା ବସ୍ତୁକୁ ଚୁମ୍ବକୀୟ ପଦାର୍ଥ କୁହାଯାଏ, ଯଥା ଲୁହା କଣ୍ଟା ହେଇଗଲା, ସେଫ୍ଟି ପିନ୍ ହେଇଗଲା, ଏଗୁଡ଼ିକ ହେଉଛି ସବୁ ଚୁମ୍ବକୀୟ ପଦାର୍ଥ। ତାପରେ ଦେଖ 23 ନମ୍ବର। ତ 23 ନମ୍ବର କ୍ୱେଶ୍ଚନ୍ ରହିଛି, ବିଦ୍ୟୁତ ସୁପରିବାହୀ ଓ ବିଦ୍ୟୁତ କୁପରିବାହୀ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ତ ବିଦ୍ୟୁତ ସୁପରିବାହୀ କ'ଣ ନା ଯେଉଁ ବସ୍ତୁ ମଧ୍ୟ ଦେଇ ବିଦ୍ୟୁତ ପରିବହନ କରିପାରେ ତାହା ବିଦ୍ୟୁତ ସୁପରିବାହୀ। ଯେମିତି ହେଲା ଲୁହା, ତମ୍ବା, ଏଗୁଡ଼ିକ ଦେଇକି ବିଦ୍ୟୁତ ପରିବାହୀ କରିପାରିବ। ତ ବିଦ୍ୟୁତ କୁପରିବାହୀ କ'ଣ ନା ଯେଉଁ ପଥ ମଧ୍ୟ ଦେଇ ବା ଯେଉଁ ବସ୍ତୁ ମଧ୍ୟ ଦେଇ ବିଦ୍ୟୁତ ପରିବହନ କରିପାରେ ନାହିଁ ବା ଯା ଆସ କରିପାରେ ନାହିଁ, ତାହା ହେଉଛି ବିଦ୍ୟୁତ କୁପରିବାହୀ। ଯେମିତି ହେଲା ପ୍ଲାଷ୍ଟିକ୍, କାଗଜ, ତ ଏଗୁଡ଼ିକ ଦେଇକି ବିଦ୍ୟୁତ ପରିବାହୀ କରିପାରିବ ନାହିଁ। ତ ତାପରେ ଦେଖ 24 ନମ୍ବର। ତ 24 ନମ୍ବର କ୍ୱେଶ୍ଚନ୍ ରହିଛି, ଫୁଲର ବିଭିନ୍ନ ଅଂଶକୁ ଚିହ୍ନଟ କର। ହେଲା, ତ ଏଠି ଦେଇଛି। ତ ଏଇଟା ହେଉଛି କ'ଣ ଫୁଲର ପୁଂକେଶର, ଏଇଟା ହେଉଛି ପାଖୁଡ଼ା, ହେଲା। ତ ଏଇଟା ହେଉଛି ଗୋଟେ କ'ଣ ବୃତ୍ତିଚକ୍ର, ତ ଏଇଟା ହେଉଛି କଢ଼, ତ ଏଇଟା ହେଉଛି ବୃନ୍ତ। ହେଲା, ତ ତାପରେ ଦେଖ 25 ନମ୍ବର। ତ 25 ନମ୍ବର କ୍ୱେଶ୍ଚନ୍ ରହିଛି, ବ୍ୟାଖ୍ୟା କରିବ ପରିସ୍ରବଣ, ହେଲା, କିମ୍ବା ଭୌତିକ ପରିବର୍ତ୍ତନ, ଯେକୌଣସି ଗୋଟିଏ ବ୍ୟାଖ୍ୟା କରିବ। ତ ଦେଖ ଏହାର ଉତ୍ତର କ'ଣ ହେବ? ତ ପରିସ୍ରବଣ କ'ଣ ନା ପରିସ୍ରବଣ ହେଉଛି ଜଳରେ ଥିବା ଅଦ୍ରବଣୀୟ କଠିନ ପଦାର୍ଥକୁ ଅଲଗା କରିବା ପାଇଁ ଯେଉଁ ପଦ୍ଧତି ବ୍ୟବହାର କରାଯାଏ ତାହାକୁ ପରିସ୍ରବଣ କୁହାଯାଏ। ହେଲା, ତ ଜଳରେ ଯଦି ଆମର କିଛି କଠିନ ପଦାର୍ଥ ମିଶିଥିବ, ତାକୁ ଯଦି ଆମେ ଯେଉଁ ପ୍ରକ୍ରିୟାରେ ଅଲଗା କରିବା ତାକୁ ପରିସ୍ରବଣ କୁହାଯାଏ। ଯେମିତି ହେଲା ବର୍ଷା ଜଳରେ କାଠି କୁଟା ଅଲଗା କରାଯାଇପାରିବ। ହେଲା, ତ ସେଭଳି ଭୌତିକ ପରିବର୍ତ୍ତନ କ'ଣ ନା ଯେଉଁ ପରିବର୍ତ୍ତନରେ ବସ୍ତୁ ତା'ର ପୂର୍ବ ଅବସ୍ଥାକୁ ଫେରି ଆସିପାରେ ତାହାକୁ ଭୌତିକ ପରିବର୍ତ୍ତନ କୁହାଯାଏ। ଉଦାହରଣ, ବରଫରୁ ଜଳ ହେବା, ଜଳ ପୁଣି ବରଫ ହୋଇପାରିବ। ହେଲା, ଏଇଭଳି ଉତ୍ତର ଲେଖିଦେବ। ତ ତାପରେ ଦେଖ 26ରୁ 28 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର ଉତ୍ତର ଲେଖ। 26 ନମ୍ବର ଦେଇଛି, ପ୍ଲାଷ୍ଟିକ୍ର ବ୍ୟବହାର କମ୍ କରିବା ଉଚିତ, ହେଲା, କାରଣ ଦର୍ଶାଅ କିମ୍ବା ଆମ ଓଡ଼ିଶାରେ ବନ୍ୟାର ପ୍ରଭାବ ଗୁଡ଼ିକ ଆଲୋଚନା କରିବ। ତୁମକୁ ଯେଉଁଟା ସହଜ ଲାଗିବ ତୁମେମାନେ କରିବ। ଦେଖ ଏହାର ଉତ୍ତର ଗୁଡ଼ିକ। ପ୍ଲାଷ୍ଟିକ୍ ମାଟିରେ ମିଶେ ନାହିଁ, ମାଟିର ଅବଶୋଷଣ କ୍ଷମତା କମିଯାଇଥାଏ, ଗାଈ ଗୋରୁ ଖାଇଲେ ବଦହଜମି ହୁଏ, ମୃତ୍ୟୁ ମୁଖରେ ପଡ଼ନ୍ତି।
ପ୍ଲାଷ୍ଟିକ୍ ପୋଡ଼ିଲେ ବିଷାକ୍ତ ଗ୍ୟାସ୍ ବାହାରିଥାଏ, ବାୟୁମଣ୍ଡଳ ପ୍ରଦୂଷିତ ହୋଇଥାଏ। ଯଦି କିମ୍ବାର ଉତ୍ତର ଲେଖିବ, ବନ୍ୟା ଦ୍ୱାରା ଜଳସ୍ରୋତରେ ଗାଈ, ଛେଳି, ମଣିଷ ଭାସିଯାଆନ୍ତି, ଜନଜୀବନ କ୍ଷୟକ୍ଷତି ହୋଇଥାଏ, ଖାଦ୍ୟ ଅଭାବ ଦେଖାଦିଏ, ଚାଷ ଜମିରେ ପାଣି ମାଡ଼ିଯିବା ଫଳରେ ଫସଲ ନଷ୍ଟ ହୁଏ, ବିଜୁଳି ଖୁଣ୍ଟ ଗୁଡ଼ିକ ଅକାମୀ ହୋଇଯାଇ ବିଦ୍ୟୁତ ସରବରାହ ବାଧାପ୍ରାପ୍ତ ହୁଏ। ହେଲା, ତ ତାପରେ ଦେଖ 27 ନମ୍ବର ପ୍ରଶ୍ନ। ତ 27 ନମ୍ବର ପ୍ରଶ୍ନ ରହିଛି, ମହମବତୀ ଜଳିବା ଉଭୟ ରାସାୟନିକ ଓ ଭୌତିକ ପରିବର୍ତ୍ତନ କାରଣ ଦର୍ଶାଅ। କିମ୍ବା ଘରେ ରଖିଥିବା ଶାଗ, ଧଣିଆ ପତ୍ର ପାଚିଗଲେ ହଳଦିଆ ପଡ଼ିଯାଏ, ଏହା କି ପ୍ରକାର ପରିବର୍ତ୍ତନ, କାହିଁକି? ତାର ଉତ୍ତର ମଧ୍ୟ ତୁମମାନେ ଲେଖିପାରିବ। ଦେଖ କ'ଣ ଲେଖିବ। ତ ଲେଖିବ, ମହମବତୀ ଜଳିବା ଭୌତିକ ପରିବର୍ତ୍ତନ, ମହମ କଠିନ ଅବସ୍ଥାରୁ ତରଳ ଅବସ୍ଥାକୁ ଯାଇଥାଏ, ପୁନର୍ବାର ତରଳ ଅବସ୍ଥାରୁ ଥଣ୍ଡା ହେଲେ କଠିନ ଅବସ୍ଥାକୁ ଯାଇପାରେ। ମହମବତୀର ସୂତା ଜଳିଗଲେ ପରେ ଧୂଆଁ ହୋଇ ପୋଡ଼ି ଯାଇଥାଏ, ଆଉ ପୂର୍ବ ଅବସ୍ଥାକୁ ଫେରିପାରେ ନାହିଁ। ଏହା ରାସାୟନିକ ପରିବର୍ତ୍ତନ। ତେଣୁ ମହମବତୀ ଜଳିବା ଉଭୟ ଭୌତିକ ଓ ରାସାୟନିକ ପରିବର୍ତ୍ତନ। ତ କିମ୍ବାର ଉତ୍ତର କ'ଣ ଲେଖିବ? ଧଣିଆ ପତ୍ର ପାଚିଗଲେ ହଳଦିଆ ପଡ଼ିଯାଏ, ପୁନର୍ବାର ତାହା ଆଉ ସବୁଜ ଅବସ୍ଥାକୁ ଆସେ ନାହିଁ। ପତ୍ର ମଧ୍ୟରେ ରାସାୟନିକ ପରିବର୍ତ୍ତନ ହୋଇ ରଙ୍ଗ ପରିବର୍ତ୍ତନ ହୁଏ। ତ ବୁଝିପାରିଲ? ଏଇଭଳି ଲେଖିଦେବ କିମ୍ବା ଭିଡ଼ିଓଟିକୁ ପଜ୍ କରି ତୁମମାନେ ଲେଖିଦେବ। ତ ତାପରେ 28 ନମ୍ବର ପ୍ରଶ୍ନ, ତୁମେ ତୁମ ମାମୁଁ ଘର ରାଜସ୍ଥାନ ବୁଲି ଯାଉଛ, ସେଠାରେ ତୁମେ ଦେଖିଲ ଯେ ଓଟ ବାଲିରେ ଖୁବ୍ ସହଜରେ ଚାଲିପାରୁଛି, ଏହା କିପରି ସମ୍ଭବ ଦର୍ଶାଅ। କିମ୍ବା କଖାରୁ, କଲରା ଆଦି ଗଛରେ ଆକର୍ଷିତ ହେବାର କାରଣ କ'ଣ ଲେଖ। ଦେଖ, ଏହାର ଉତ୍ତର କ'ଣ ଲେଖିବ? ଓଟ ବାଲିରେ ଖୁବ୍ ସହଜରେ ଚାଲିପାରେ କାରଣ ଓଟ ଏକ ମରୁଜ ପ୍ରାଣୀ। ସେମାନଙ୍କ ଚର୍ମରେ ସ୍ୱେଦ ଗ୍ରନ୍ଥି ଆଦୌ ନଥାଏ। ଓଟର ନାକ ପୁଡ଼ାରେ ଥିବା ଲୋମ ମରୁଭୂମିର ବାଲିକୁ ନାକ ଭିତରକୁ ପ୍ରବେଶ କରିବାକୁ ଦିଏ ନାହିଁ। ଓଟର ଗୋଟାଳିଆ ମାଂସଳ ପାଦ ଖୁରା ବିହୀନ ଥାଏ, ତାହା ବାଲିରେ ଚାଲିବାକୁ ତାକୁ ସାହାଯ୍ୟ କରେ। କିମ୍ବାର ଉତ୍ତର କ'ଣ ଲେଖିବ ନା, କଖାରୁ, କଲରା ଆଦି ଗଛରେ ଆକର୍ଷିତ ହେବାର କାରଣ ଏଗୁଡ଼ିକ ଦୁର୍ବଳ କାଣ୍ଡ ବିଶିଷ୍ଟ ଗଛ। କୌଣସି ସବଳ ଗଛର କାଣ୍ଡରେ, ମାଟିରେ ଓ ଭାଡ଼ିରେ ଏହି ଦୁର୍ବଳ କାଣ୍ଡ ବିଶିଷ୍ଟ ଗଛ ଆକର୍ଷି ଦ୍ୱାରା ମାଡ଼େ। ଠିକ୍ ଅଛି। ତ ପିଲାମାନେ ଦେଖ, ଯଦି ତୁମମାନେ ଷଷ୍ଠ ଶ୍ରେଣୀର ସମସ୍ତ ବିଷୟର ପ୍ରଶ୍ନ ଉତ୍ତର ଗୁଡ଼ିକ ଦେଖିବା ପାଇଁ ଚାହୁଁଛ, ତ ତୁମମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଦିଅ। ଠିକ୍ ଅଛି। ତ ଯଦି ତୁମମାନେ ରିଏଲ୍ କ୍ୱେଶ୍ଚନ୍ ଦେଖିବା ପାଇଁ ଚାହୁଁଛ, ତୁମମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ଯେତେବେଳେ ବି ରିଏଲ୍ କ୍ୱେଶ୍ଚନ୍ ଆସିବ, ତୁମମାନେ ଦେଖିପାରିବ। ଠିକ୍ ଅଛି। ତ ଏଇଟା ହେଉଛି ଗୋଟେ ପ୍ରାକ୍ଟିସ୍ କ୍ୱେଶ୍ଚନ୍, ଏଇଟା କୌଣସି ରିଏଲ୍ କ୍ୱେଶ୍ଚନ୍ ନୁହେଁ। ତୁମମାନେ ଏଟାକୁ ପ୍ରାକ୍ଟିସ୍ କର।